ହ୍ୟାଲୋ ଫ୍ରେଣ୍ଡସ୍, ଆପଣ କେବେ ଭାବିଛନ୍ତି ଆପଣଙ୍କ ମୋବାଇଲ ଫୋନ୍ରେ ଥିବା ଡାଇଲର ପ୍ୟାଡ଼୍ ତା ଭିତରେ କିଛି ସିକ୍ରେଟ୍ ଜିନିଷ ରହିଥିବ ବୋଲି? ତ ଆପଣ କେବେ ବି ଜାଣିନଥିବେ, ଏଇ ଯେଉଁ ଡାଇଲର ପ୍ୟାଡ଼୍ ଦେଖୁଛନ୍ତି, ୟା ଭିତରେ ରହିଛି ସିକ୍ରେଟ୍ ରୁମ୍, ଯାହାକି ଆପଣ ସବୁକିଛି ଜିନିଷ ଏଠି ଲୁଚେଇକି ରଖିପାରିବେ ଆପଣଙ୍କ ସାଙ୍ଗଠାରୁ। ତ ଏଇ ଡାଇଲର ପ୍ୟାଡ଼୍ ଭିତରେ ଆପଣ ଫଟୋ, ଭିଡ଼ିଓ ସବୁକିଛି ଜିନିଷ ଏଠି ସେଫ୍ ଭାବେ ଲୁଚେଇକି ରଖିପାରିବେ। ତ କେମିତି କରିବେ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଯେଉଁଟାକି ସ୍କ୍ରିନ୍ରେ ଦେଖିପାରୁଥିବେ। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ସେଠୁ କ୍ଲିକ୍ କରି ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ, ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ତଳେ ଦେଖିପାରୁଥିବେ ତୀର ଚିହ୍ନ ଅଛି। ତୀର ଚିହ୍ନରେ ଦୁଇ ତିନି ଥର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ରାଇଟ୍ ଚିହ୍ନ ଆସିବ, ତ ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚରାଯିବ, ତାର ଉତ୍ତର ଆପଣ ତଳେ ଲେଖିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, କ୍ୱେଶ୍ଚନ୍ ଅଛି, "What is your favourite movie?" ତ ଆପଣଙ୍କର ମୁଭି ବା ହିରୋ ନାଁ ଏଠି ଲେଖି ତଳେ ଯେଉଁ ସେଭ୍ ଅଛି, ସେଭ୍ରେ କ୍ଲିକ୍ କରିନେବେ। ସେଭ୍ରେ କ୍ଲିକ୍ କରିସାରିଲା ପରେ, ତ ଚାଲନ୍ତୁ ମୁଁ ସେଭ୍ରେ କ୍ଲିକ୍ କରିନେଉଛି। ତ ସେଭ୍ରେ କ୍ଲିକ୍ କରିସାରିଲେ ଇଣ୍ଟରଫେସ୍ ଏଇଭଳି ରହିବ। ତାପରେ ଆସିବ ଇଣ୍ଟ୍ରୋଡକ୍ସନ୍, ତ ଓକେ କରିନେବେ। ତ ଦେଖନ୍ତୁ, ଏଠି ଓକେରେ କ୍ଲିକ୍ କରିନେବେ। ଓକେରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଏଇ ଯେଉଁ ଡାଇଲର ପ୍ୟାଡ଼୍ ଆସିଗଲା। ତ ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ ଚଏସ୍ କରିବାର ଅଛି, ଯେଉଁଟା ଆପଣ ମନେ ରଖିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ସିମ୍ପଲ୍ ପାସୱାର୍ଡ଼ ଦେଇଦେଉଛି, 1289। ତ ଦେଖନ୍ତୁ, 1289 ଦେଇସାରିଲା ପରେ ତଳେ ଯେଉଁ କଲ୍ ଚିହ୍ନ ଅଛି, କଲ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତ ପୁଣି ଉପରେ ଦେଖନ୍ତୁ କନଫର୍ମ ପାସୱାର୍ଡ଼ କହୁଛି, ତ ଆପଣ ସେଇ କନଫର୍ମ ପାସୱାର୍ଡ଼ କରିନେବେ। 1289 କରି କଲ୍ ଚିହ୍ନରେ ଯେତେବେଳେ କ୍ଲିକ୍ କରିଦେବେ, ତ ଦେଖନ୍ତୁ ଏଠି ବାହାରି ଆସୁଛି ସିକ୍ରେଟ୍ ରୁମ୍। ଓକେରେ କ୍ଲିକ୍ କରିନେବେ। ଓକେରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ସିକ୍ରେଟ୍ ରୁମ୍ ଖୋଲିଯାଇଛି। ଏଠି ଆପଣ ସବୁକିଛି ଲୁଚେଇକି ରଖିପାରିବେ। ଇମେଜ୍, ଭିଡ଼ିଓ, ଅଡିଓ, files, contact ସବୁକିଛି ଏଠି ସେଭ୍ କରିକି ରଖିପାରିବେ। ତ ଚାଲନ୍ତୁ, ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଏଠି ସେ ଲୁଚେଇକି ରଖି ଦେଖେଇଦେବି। ତ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଭିଡ଼ିଓ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଦେଖନ୍ତୁ ଆଡ୍ ନ୍ୟୁ ଭିଡ଼ିଓ, ତଳେ ଅଛି ପ୍ଲସ୍ ଚିହ୍ନ, ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର ଗ୍ୟାଲେରୀ ଖୋଲିଯିବ। ଆପଣ ଯେକୌଣସି ଭିଡ଼ିଓ ସେଠି ନେବା କଥା ସିକ୍ରେଟଲି, ତ ଆପଣ ସେଇ ଭିଡ଼ିଓକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଉପରେ ଡାହାଣ ସାଇଡ଼୍ରେ ଡନ୍ ଚିହ୍ନ ଅଛି, ତ ସେଇ ଡନ୍ ଉପରେ ଆପଣ କ୍ଲିକ୍ କରିନେବେ। ଡନ୍ ଉପରେ କ୍ଲିକ୍ କରିଦେଲେ ଏଠି ସେଇ ଭିଡ଼ିଓ ଆପଣଙ୍କ ସେଇ ଡାଇଲର ପ୍ୟାଡ଼୍ ଭିତରକୁ ପଳାଇଯିବ, ଆପଣ ସେଠି ଦେଖିପାରିବେ। ତ ଦେଖନ୍ତୁ, ଏଇଭଳି ପ୍ରୋସେସିଂ ହେଇକି ଯିବ। ତ ଏଠି 100% ହେଇଗଲେ ଏଠି ପଳାଇବ। ତ ଦେଖନ୍ତୁ, ଏଠି ଫାଇଲ୍ ଖାଲି ହେଇଗଲା, ଗୋଟେ ଭିଡ଼ିଓ ଥିଲା। ତ ଦେଖନ୍ତୁ, ଏଠି ଆସିକି ସେଇ ଭିଡ଼ିଓ ରହିଗଲା। ତ ଏଠି ଆପଣ ତାକୁ ଓପନ୍ କରିକି ଦେଖିପାରିବେ। ତ ଚାଲନ୍ତୁ, କେମିତି ଦେଖିବେ ମୁଁ କହିଦେବି ପରେ। ତ ଏଠି ଇମେଜ୍, ଭିଡ଼ିଓ ସବୁକିଛି ଏଠି ଆଣିକି ସେଇଭଳି ପ୍ରୋସେସ୍ରେ ରଖିପାରିବେ। ତ ଚାଲନ୍ତୁ, ମୁଁ ଏଠୁ ବାହାରି ଯାଉଛି। ବାହାରି ଯାଇ ବାହିରୁ ଦେଖନ୍ତୁ, ଫୋନ୍ରେ ଆପଣ ଯିଏ ବି ସାଙ୍ଗ ଆପଣ ଦେଖିବ ମୋବାଇଲ, ତ ଦେଖିବ ସାଧାରଣ ଡାଇଲର ପ୍ୟାଡ଼୍ ଦେଖାହେଉଛି। ତ ସିଏ ବି ଚାହିଁଲେ ଓପନ୍ କରିକି ଏଠି ଫୋନ୍ କରିପାରିବ। ତ ଦେଖନ୍ତୁ, ଏଇଭଳି ଓପନ୍ ହେବ। ଓପନ୍ ହେଲେ ଜାଣିବ ଏଠି ଡାଇଲର ପ୍ୟାଡ଼୍ଟି, ସିଏ ଜାଣିବ ଯେ ଫୋନ୍ କରିବା ପାଇଁ। ତ ଚାହିଁଲେ ବି ସିଏ ଯେକୌଣସି ନମ୍ବର ଏଠି ଡାଏଲ୍ କରିକି ଫୋନ୍ ବି କରିପାରିବ। ଆପଣଙ୍କ ତଳେ କଣ୍ଟାକ୍ଟ ଅଛି, ସେଠୁ ବି ଦେଖିପାରିବ। ତ ଆପଣ ସେ ଜାଣିବ କେବଳ ଇଏ ଡାଇଲର ପ୍ୟାଡ଼୍ଟି। ତ ଆପଣ ଯେତେବେଳେ ଆପଣ ସିକ୍ରେଟ୍ ପାସୱାର୍ଡ଼ଟି ଏଠି ଡାଏଲ୍ କରିଦେବେ, ତ ଆପଣଙ୍କର ସିକ୍ରେଟ୍ ରୁମ୍ ବାହାରିଯିବ। ତ ଦେଖନ୍ତୁ, 1289 ଯେଉଁ ପାସୱାର୍ଡ଼ ଦେଇଥିଲି, ଦେଇ କଲ୍ ଯେତେବେଳେ କରିଦେବେ, ତ ଦେଖନ୍ତୁ ଏଠି ରୁମ୍ ବାହାରି ଆସୁଛି, ସିକ୍ରେଟ୍ ରୁମ୍। ତ ଜାଣିପାରୁଥିବେ। ତ ଦେଖନ୍ତୁ, ଭିଡ଼ିଓରେ ମୁଁ ଗୋଟେ ଆଡ଼୍ କରିଥିଲି, ସେ ଭିଡ଼ିଓ ଅଛି ଏଠି, ଆପଣ ଓପନ୍ କରିକି ଦେଖିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।